ଦେଖନ୍ତୁ, ବକେୟା ଦରମା ପ୍ରଦାନ ଦାବିରେ ଆଚାର୍ଯ୍ୟ ହରିହରର 200ରୁ ଉର୍ଦ୍ଧ୍ୱ ଆଟେନାଣ୍ଟ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ଆଚାର୍ଯ୍ୟ ହରିହର ଯେଉଁ କ୍ୟାନ୍ସର ହସ୍ପିଟାଲ ରହିଛି ତାର ଦୃଶ୍ୟ ଦେଖୁଛନ୍ତି ଆପଣ। ଯେଉଁମାନେ ଏଇ ସଦସ୍ୟମାନଙ୍କୁ ଦେଖୁଛନ୍ତି, ଏମାନେ ଗୋଟେ ଗୋଟେ ଆଟେନାଣ୍ଟ, ଯେଉଁମାନେ ରୋଗୀ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଯାହା ସୂଚନା ରହିଛି, ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ସେମାନେ ତାଙ୍କ ବକେୟା ଦରମା ପାଇନାହାନ୍ତି। ଆଉ ଯେତେବେଳେ ସେ ଦରମା ମାଗୁଛନ୍ତି, ସେତେବେଳକୁ ତାଙ୍କୁ ଦିଆଯାଉନି, ଯାହାଫଳରେ ସେ ଆଜି ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି। ଯାହାଫଳରେ ଗୋଟେ ପ୍ରକାର ଯଦି ଆମେ କହିପାରିବା, ରୋଗୀ ସେବା ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ସିଧାସଳଖ ପଚାରି ବୁଝିବା, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। କ'ଣ ରହିଛି, ଆପଣ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ବା ଟୋଟାଲ କାମ ବି କରୁନାହାନ୍ତି? ଆଚାର୍ଯ୍ୟ ହରିହର ବଡ଼ ହସ୍ପିଟାଲ, ବହୁ ସଂଖ୍ୟାର ଲୋକ ରୋଗୀ ଆସୁଛନ୍ତି, ଆପଣ ବନ୍ଦ କରିଦେଲେ ତ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେବ, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ବି ରୋଗୀଙ୍କ ପ୍ରତି ଦରଦ ଅଛି, କିନ୍ତୁ ସେମାନେ ଯେତେବେଳେ ଆଜି ଆମକୁ, ଆମେ ତ ପୁଣି ନିଜେ ବଞ୍ଚିଲେ ତ କାହାକୁ ଗୋଟେ ବଞ୍ଚେଇବାରେ ସାହାଯ୍ୟ କରିବୁ ନା। ତେଣୁ ଆମର ଆଜି ଯେତେବେଳେ ପେଟ ପୋଡ଼ି ଯାଉଛି, ଆମେ ଖାଇନୁ ପିଇନୁ ଆସିକିନା ଏଠି ରାଜରାସ୍ତାରେ ବସିଲୁଣି, କି ଆମର ଆଜି ଘର ଭଡ଼ା ମାଲିକ କହିଲାଣି ଘରୁ ବାହାରି ଯାଅ, କି ରାସନ ଦୋକାନ ବାଲା କହିଲାଣି ତୁମେ ପଇସା ଦେଇପାରୁନ, ମୁଁ ଆଉ ଦେବିନି। ସେଠି ଆମେ ତ ବାଧ୍ୟ ହେବୁ ନା, ଆମ ଦରମା ବକେୟା ଦରମା କେମିତି ପାଇପାରିବୁ? ତା ପାଇଁକା ଆମେ ବି ଆମର ଯେଉଁ ପ୍ରତିଶ୍ରୁତି ଅନୁସାରେ ଏମିତି ପୁନର୍ବାର ପୂର୍ବରୁ ଆଉ ଥରେ ହୋଇଥିଲା, ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏଥରକ ଆମର ଟିକେ ଅସୁବିଧା ହେଇଗଲା।
ଆପଣ କେଉଁ ସଂସ୍ଥାରେ କାମ କରୁଛନ୍ତି ଆଉ କେତେ ଦିନ ହେଲା ଆପଣ ପଇସା ପାଇନାହାନ୍ତି?
ଆମେ ବର୍ତ୍ତମାନ କ୍ୱେସ୍ କମ୍ପାନୀର କାମ କରୁଛୁ। ମୁଁ ବୋଧେ ଏଠି 13 ବର୍ଷ ହେଲାଣି କାମ କଲିଣି ଏ ଆଉଟସୋର୍ସରେ। ଆଉ ସେମାନେ କ୍ୱେସ୍ କମ୍ପାନୀ ଆଇଲା ଦିନରୁ ବି ଆମେ କେବେ ତାଙ୍କୁ ନନ୍ କୋଅପରେଟ୍ରେ ରହିନୁ। ସେ ଯେତେ ପ୍ରକାର ଆମକୁ ସାହାଯ୍ୟ ଚାହିଁଛନ୍ତି ଆମେ ତାଙ୍କୁ କରିଛୁ, ସେ ବି ଆମକୁ କରନ୍ତି। କିନ୍ତୁ ଯେଉଁ ଦରମା ଜିନିଷଟା, ଏଥିରେ ତ କେହି କମ୍ପ୍ରମାଇଜ୍ କରିପାରିବେନି ନା, ପେଟ ପାଟଣା ଜିନିଷ। ଆକୁ ଯଦି ଆମକୁ ସିଏ ଗଡ଼େଇ ଗଡ଼େଇ ଯିବେ, ଯଦି ଲୋକଙ୍କୁ ମାନେ ଲକ୍ଷେ ଲକ୍ଷେ ଟଙ୍କା ନେଇକିନା ବି ତାଙ୍କୁ ଅଣ୍ଟୁ ନାହିଁ, ଆମେ ଟଙ୍କା 10-12 ହଜାରରେ ଚଳିବୁ। ତା ଦେହରେ ଯଦି ଆମକୁ ଦେଢ଼ ମାସ ହେଲା ଦରମା ପାଇନୁ ଆମେ, ମାନେ ନଭେମ୍ବରରୁ ଆଜି ହେଇଗଲା ଡିସେମ୍ବର 17, ଦେଢ଼ ମାସ ଏଭବ ହେଇଗଲାଣି। ତାପରେ ଆମେ ବି ତଥାପି ବି ତାଙ୍କୁ କୋଅପରେଟ୍ କରି ତାଙ୍କୁ ମ୍ୟାନେଜରଙ୍କୁ ପଚାରିଥିଲୁ, ଯେହେତୁ ଆମେ ମାଲିକ କିଏ କ୍ୱେସ୍ କମ୍ପାନୀର ଜାଣିନୁ, ତେଣୁ ଆମେ ଆମର ଯିଏ ମ୍ୟାନେଜର ଆମେ ତାଙ୍କୁ ଭାବୁ ମାଲିକ, ତାଙ୍କୁ ବି ପଚାରିଥିଲୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ ଏଥର ଟିକେ ଡେରି ହେବ।
କ'ଣ କହିବେ, ଆପଣ ବି ଧାରଣାରେ ବସିଛନ୍ତି, ତ କେଉଁ କାମରେ ନିୟୋଜିତ ଥିଲେ ଆଉ କେତେ ମାସ ହେଲା ଦରମା ପାଇନାହାନ୍ତି?
ଆମେ ଆଟେନାଣ୍ଟ ଅଛୁ ୱାର୍ଡ଼ରେ। ତାପରେ ଆମକୁ 2 ମାସ ହେଲା ଦରମା ଦେଇନାହାନ୍ତି। ଆଉ ଆମର ପିଲା ଛୁଆ ଘର, ତାପରେ ଘର ଭଡ଼ା ନେଇକି ବି ପିଲା ରହୁଛନ୍ତି। ଘର ମାଲିକ ବି ପଇସା ମାଗୁଛି, ଦେହ ମୁଣ୍ଡ ପାଇଁକା ମେଡ଼ିସିନ ପାଇଁକା ବି ପଇସା ହେଉନି। ଆଉ ଆମେ ଏତେ ଦୂରରୁ ବି ଆସୁଛୁ ଥଣ୍ଡା କାକରରେ। ତାପରେ ସେ ଆମକୁ ପଇସା ଦେଲେ ତ ଆମେ ପୁଣି ଆସିବୁ ନା, ଆଉ ପଇସା ନଦେଲେ କେମିତି ଆସିବୁ?
ସକାଳେ ତ ମା।